ସଦା ସର୍ବଦା ଜନସାଧାରଣଙ୍କ ହିତରେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଲୋକପ୍ରିୟତାକୁ ସହ୍ୟ କରିନପାରି କିଛି କୁଚକ୍ରୀ ଗୋଷ୍ଠୀ କଟକ ଚୌଦ୍ୱାର ନାଗରିକ ମଞ୍ଚ ଗଠନ କରି ଡକ୍ଟର ବିଶ୍ୱାଳଙ୍କ ବିରୋଧରେ ଅପପ୍ରଚାର କରିବା ସହ ଯେଉଁ ଦାବିପତ୍ର ସିବିଆଇ ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛନ୍ତି, ତାହାରି ପ୍ରତିବାଦରେ ଚୌଦ୍ୱାର କଟକ ମହିଳା ବିଜେଡି ପକ୍ଷରୁ ସଭାନେତ୍ରୀ ସୌଭାଗିନୀ ଜେନାଙ୍କ ନେତୃତ୍ୱରେ କଟକ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଶ୍ରୀ ବିଶ୍ୱାଳଙ୍କ ଏହି ଘଟଣାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଡକ୍ଟର ବିଶ୍ୱାଳଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଯଦି ତାଙ୍କର ଭୁଲ ଥିଲା, ତାହେଲେ ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ଦେଲେ କିପରି? ସିବିଆଇର ବିନା ଅନୁମତିରେ ଯେଉଁ କାଠମାଣ୍ଡୁ ଯାଇଥିବା କଥା ଉଠାଇଛନ୍ତି ବିରୋଧୀ, ସେଥିପାଇଁ ସେ ମାନ୍ୟବର ହାଇକୋର୍ଟଙ୍କ ଅନୁମତି ନେଇ କାଠମାଣ୍ଡୁ ଗସ୍ତ କରିଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଚୌଦ୍ୱାର କଟକ ନାଗରିକ ମଞ୍ଚକୁ ଗଢ଼ି ତୋଳିଥିବା କିଛି ଖଳ ପ୍ରକୃତିର ବ୍ୟକ୍ତି ଅତୀତରେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହି ଦଳର ସମସ୍ତ ସୁବିଧାଜନକ କାର୍ଯ୍ୟ ହାସଲ କରିଆସୁଥିବା ବେଳେ ଗତ ପୌର ନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ଔଷଧ ବଦଳରେ ତାଟିଆ କାମୁଡ଼ିବା ସଦୃଶ ପାଲଟି ଯାଇଛନ୍ତି। ଆଜି ଯେଉଁମାନେ ନାଗରିକ ମଞ୍ଚ ନାମରେ ସିବିଆଇ ସମ୍ମୁଖରେ ପ୍ରଭାତ ବାବୁଙ୍କ ବିରୋଧରେ ପ୍ରବକ୍ତା ସାଜିଛନ୍ତି, ସେମାନେ କଟକ ସହରରେ ଅନେକ ଦୁର୍ନୀତି, ଫୌଜଦାରୀ ମାମଲା ଓ ବେଆଇନ ସରକାରୀ ଘରକୁ ଜବରଦଖଲ କରି ରଖିବା ସହିତ ଅନେକ କେଳେଙ୍କାରୀ କାର୍ଯ୍ୟରେ ଲିପ୍ତ ରହିଥିବାର ଅତୀତରେ ନଜର ରହିଆସିଛି। ଗୋଟିଏ ସାଧାରଣ ଜମି ଖରିଦି ଓ ବିକ୍ରି ମାମଲା, ଯାହାର ଆନୁମାନିକ ମୂଲ୍ୟ ମାତ୍ର 25 ଲକ୍ଷ ଟଙ୍କା, ଯାହାକୁ ନେଇ ସିବିଆଇରେ କେସ୍ ରୁଜୁ ହୋଇଥିଲା, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ଅଟେ। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଉକ୍ତ ସିବିଆଇ ମାମଲାଟି ବିଚାରାଧୀନ ଥିବାବେଳେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପ୍ରରୋଚନାରେ ଅର୍ଥବଳ ପାଇଁ କ୍ଷମତା ଲୋଭରେ ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳଙ୍କର ସ୍ୱର୍ଣ୍ଣାଭ ମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଛି। ଓଡ଼ିଶାର ଜନସାଧାରଣ ଜାଣନ୍ତି ଯେ ଡକ୍ଟର ବିଶ୍ୱାଳ ଜଣେ ରାଜନେତା ନୁହନ୍ତି, ସେବାକାରୀର ଅନ୍ୟତମ ପ୍ରତୀକ ଅଟନ୍ତି। ତେଣୁ ଏପରି ଅପପ୍ରଚାର ବିରୋଧୀ ଯଦି ଆଗାମୀ ଦିନରେ ବନ୍ଦ ନ କରନ୍ତି, ତେବେ ମହିଳା ବିଜେଡି ଏହାର ଦୃଢ଼ ବିରୋଧ କରିବ ବୋଲି ମହିଳା ବିଜେଡି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ଆମର ଯେଉଁ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକଙ୍କ କେସ୍ଟି ଆଜି ସବଜୁଡ଼ିସ୍ ଅଛି। ଯେହେତୁ ଯେଉଁ କେସ୍ ସବଜୁଡ଼ିସ୍ ରହେ, ଆମେ କେବେ ବିଚାରାଧୀନ ରହେ, ଆମେ କେବେ ତାକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବା ନାହିଁ, କାହିଁକିନା ଆମ ଉପରେ ଉଚ୍ଚ ନ୍ୟାୟାଳୟ ଅଛି। ସେଥିପାଇଁ ଆମେ ଆଜି ଯେଉଁ ମଞ୍ଚ, ଯେଉଁ ଗୋଟେ ଚୌଦ୍ୱାର କଟକ ମଞ୍ଚ କରିଛନ୍ତି, ନାଗରିକ ମଞ୍ଚ କରିଛନ୍ତି, ଆମେ କିଛି କୁଚକ୍ରକାରୀ ଗୋଷ୍ଠୀ ସେଇ ମଞ୍ଚ କରି ସେମାନଙ୍କର ପଛତ ପଟରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଗରୁ କେସ୍ରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ସବଜୁଡ଼ିସ୍ ଅଛନ୍ତି। କିନ୍ତୁ ସେମାନେ ସେଗୁଡ଼ିକ ନ ଦେଖି ଆଜି ଯେଉଁ ବିଧାୟକଙ୍କର ଲୋକପ୍ରିୟତା, ପୂର୍ବତନ ବିଧାୟକଙ୍କର ଯେଉଁ ଲୋକପ୍ରିୟତା ଏବଂ ତାଙ୍କର ମାନେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ମହିଳାମାନଙ୍କର ରହିଛି, ପୁରୁଷମାନଙ୍କର ରହିଛି, ଆଜି ବୃଦ୍ଧାମାନଙ୍କର ରହିଛି, ତାକୁ ନ ସହିପାରି ସେମାନେ ଅସହିଷ୍ଣୁ ହେଇ ଆଜି ଯେଉଁପରି ଭାବରେ ଆଜି ଭୁବନେଶ୍ୱର ଯାଇ ଦେଇଛନ୍ତି, ମୁଁ ତାଙ୍କୁ ବିଜୁ ମହିଳା ଜନତା ଦଳ ତରଫରୁ ଏବଂ ମୋର ୱାର୍ଡ଼ 46 ନମ୍ବର ୱାର୍ଡ଼ ତରଫରୁ ଆଜି ଘୋର ନିନ୍ଦା କରୁଛୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ କିଛି କୁଚକ୍ରୀ ଗତକାଲି ଭୁବନେଶ୍ୱର ସିବିଆଇ ଅଫିସରେ ଆମର ପୂର୍ବତନ ବିଧାୟକଙ୍କର ତାଙ୍କର ଯେଉଁ ଚିଟଫଣ୍ଡ କେସ୍ଟି ଥିଲା, ତ ତା ଆଧାରରେ ଗୋଟେ ତାଙ୍କର ଶରୀର ଯେତେବେଳେ ଅସୁସ୍ଥ ଥିଲା, ସେଇ ଫଟୋଚିତ୍ରକୁ କେମିତି ସେମାନେ କୁତ୍ସିତ ଭାବେ ପ୍ରଦର୍ଶନ କରିଛନ୍ତି, ତା ଉପରକୁ ଆଧାର କରି ଆମେ ଆଜି ଚୌଦ୍ୱାର କଟକର ସମସ୍ତ ବିଜୁ ମହିଳା ଜନତା ଦଳର ମହିଳାମାନେ ଆଜି ପ୍ରେସ୍ ମିଟ୍ ଡାକିଛୁ ଏବଂ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ କୁଚକ୍ରୀମାନଙ୍କର କଥା ଯେ ସେମାନେ ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଲୋକପ୍ରିୟତାକୁ ସହ୍ୟ କରିପାରୁନାହାନ୍ତି। ସେ ଜାଣୁଛନ୍ତି ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ଘରେ ଘରେ ସମସ୍ତଙ୍କ ପାଖରେ ପରିଚିତ, ତ ସେମାନେ ଆଉ କିଛି କାରଣ ନ ପାଇଁ ଯେଉଁ 2014 କେସ୍ଟାକୁ ସେ ପୁନରାବୃତ୍ତ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର ମାନ୍ୟବର ହାଇକୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି ସେ କେସ୍ଟି, ଆମର ବିଧାୟକଙ୍କୁ ବି ସେଇଟା ଜାମିନ ମିଳିଯାଇଛି। ତ ହାଇକୋର୍ଟ ଉର୍ଦ୍ଧ୍ୱରେ ଆମେ ନୁହନ୍ତି। ତ ତାଙ୍କର ଯେହେତୁ ବିଚାରାଧୀନ ଅଛି, ଏମାନେ ଏହାକୁ ନେଇକି ରାଜନୀତି କରିବା ଆମେ ଏହାକୁ ଘୋର ନିନ୍ଦା କରୁଛୁ। ଆଉ ଯେଉଁମାନେ ରାଜନୀତି କରୁଛନ୍ତି, ବିଗତ ଦିନରେ ସେମାନେ ଦଳ ସହିତ ଜଡ଼ିତ ଥିଲେ ଏବଂ ପ୍ରଭାତ ଭାଇ ସହିତ କାର୍ଯ୍ୟକ୍ରମ କରୁଥିଲେ। ସେତେବେଳେ ତାଙ୍କର ସ୍ୱାର୍ଥ ଥିଲା ବୋଲି ସେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ତାଙ୍କ ସ୍ୱାର୍ଥରେ ଯଦି ଆମେ ଭାବୁଛୁ ବୋଧେ କିଛି ବାଧା ସୃଷ୍ଟି ହୋଇଛି, ସେଥିପାଇଁ ଆଉ ସେ କୌଣସି ପ୍ରକାର କିଛି କାର୍ଯ୍ୟକ୍ରମ ନ ପାଇକି ତ ଏଇ ଯେଉଁ କେସ୍ଟାକୁ ସେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତ ଲୋକମାନେ ସମସ୍ତେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ କ'ଣ, କାରଣ ସେ ଏତେ ଜନପ୍ରିୟତା ତାଙ୍କର ଅଛି ଯେ ସେ ଚାରି ଚାରି ଥର ବିଧାୟକ ହେଇଛନ୍ତି। ବର୍ତ୍ତମାନ ତାଙ୍କର ସୁପୁତ୍ର ଶ୍ରୀମାନ ସୌଭିକ ବିଶ୍ୱାଳ ବର୍ତ୍ତମାନ ବିଧାୟକ ଅଛନ୍ତି। ତ ଆମ ମତରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି ଆମର ବିଧାୟକଙ୍କ ଉପରେ। ତ ସେଥିପାଇଁ ଆଜି ଆମେ ସମସ୍ତେ ଚୌଦ୍ୱାର କଟକର ଯେତେ ମହିଳା କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇ ଏହାକୁ ଘୋର ନିନ୍ଦା ଦେଉଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।